ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଗୋଟେ ଆପଣମାନଙ୍କୁ ଭଲ ରେସିପି ଦେଖାଉଛି। ଆଉ ଦେଖନ୍ତୁ, ଇଏ ୟାର ଆଜି କେମିତି ଭଜା ହବ, ରନ୍ଧା ହବ, ଏ ରେସିପିଟି ଦେଖାଉଛି। ଲୁକୁ, ହାଇ କହିଦେ ଟିକେ, ହାଇ କହିଦେବ ଟିକେ ତତେ। ଦେଖନ୍ତୁ, ହଉ ହଉ, ଏଇଟା ଦେଖ କେମିତି ଛଡ଼ା ହଉଛି ଦେଖ। ଚିକେନର ତାର ସବୁ କିଛି ଏଠି ଅଛି, ଗୋଡ଼, ମୁଣ୍ଡ, ଡେଣା ସବୁ ଅଛି। ତାକୁ ସଫା କରା ହେଇକିନା କେମିତି କରାହବ ଆପଣମାନଙ୍କୁ ଆଜି ଦେଖାହବ। ୟାକୁ ଛଡ଼େଇ ଦିଆହେଲା। ଏଇନା ପୁଣି ୟାକୁ ଟିକେ ନିଆଁରେ, ଏ ନିଆଁରେ ଟିକେ ଏଟାକୁ ସେକି ଦିଆଯିବ। ତାର ଯେଉଁ ଛୋଟ ଛୋଟ ରୁମ ଅଛି ସେ ପୋଡ଼ିଯିବ। ଏ ଯେ ସେକି ଦିଆହେଉଛି, ଉଲଟେଇ ଉଲଟେଇ ତାକୁ ଟିକେ ସେଙ୍କି ଦିଆହେଉଛି। ଏଇନା ମୁଁ ତେଲ ପକେଇ ଦଉଛି, ସୋରିଷ ତେଲ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ଜିରା ଟିକେ ପକେଇ ଦଉଛି, ଡାଲଚିନି ପକେଇ ଦଉଛି, ଗୁଜୁରାତି, କୁଚା ପିଆଜ ଦେଇ ଦଉଛି। ଏଇଠି ସଫା କରିକିନା ଆକୁ ରଖା ହେଇଛି। ଏଇଠି ମୁଁ ଅଦା, ରସୁଣ, ଜିରା ଆଉ ଦେଇକିନା, ଲଙ୍କା ଦେଇକିନା ବାଟି ଦେଇଛି। ତା ଉପରେ ମୁଁ ହଳଦୀ ବି ଆଡ଼୍ କରିଦେଇଛି। ପିଆଜ ସହିତ ମୁଁ ଲୁଣ ପକେଇ ଦେଉଛି ଏକାଥରେ, ଜଲ୍ଦି ସିଝିବ ବୋଲି। ପିଆଜ ଲୁଣ ଦେଇଦେଲେ ଜଲ୍ଦି ଟିକେ ପିଆଜକୁ ଭାଜି ହେଇଯାଏ ପିଆଜ। ଏଇ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜ ତାମାନେ ଭାଜି ହେଇଗଲାଣି। ଏଇନା ମୁଁ ମସଲା ବଟା ଦେଇଦେଉଛି। ହଳଦୀ ହଳୁଦ ତ ତା ସହିତ ଦେଇଦେଇଛି ମୁଁ, ଆଉ ହଳଦୀ ଦେବା ପାଇଁ ପଡ଼ିବନି। ଲୁଣ ବି ଦେଇସାରିଛି, ଆଉ ଖାଲି ମିଟ୍ ମସଲା ଦେମି, ଗରମ ମସଲା ଦେମି। ଟିକେ ଢଙ୍କେଇ ଦିଏ, ଧୀର ଜାଳରେ ମସଲା କଷି ହେଲେ ଭଲ। ଟିକେ ସ୍ଲୋ କରିଦେଉଛି। ମସଲା ଟିକେ ପାଣି ଦେଇଦିଏ, ଭଲକି ମସଲା ସିଝି ଯାଇକିନା ହେଇଯାଉ। ମସଲା କଷି ଆସି ହେଲାଣି।
ମିଟ୍ ମସଲାକୁ ବି ଟିକେ ଦେଇକିନା ଟିକେ କଷି ଦଉଛି। ଏଇଠି ମୁଁ ଆଳୁକୁ ଏଇ ସାଇଜର କାଟି କାଟି ରଖିଛି। ଦେଖ, ଏଇ ଛୋଟ ଛୋଟ ପିସ୍ କରିକି ରଖିଛି। ଆଳୁ ଟିକେ ଦେନେ ବେଶୀ ହେବ ଆଉ ଭଲ ଲାଗିବ ବି। ଆଉ ଏଇନା ମୁଁ ଆଳୁ ଦେଇ ଦଉଛି। ୟା ସହିତ ଏଇ ମାଂସ ରଖିଛି, ମାଂସକୁ ବି ଦେଇଦେଉଛି। ଚିକେନଠୁ ୟାର ଟେଷ୍ଟ ଭଲ ଲାଗେ, କାରଣ ଏଠି ଚର୍ବି ଅଂଶ ଥାଏ, ତେଲ ଅଂଶଟା ବାହାରେ, ଆଉ ୟା ଟେଷ୍ଟଟା ଭଲ ଲାଗେ। ଯିଏ ନ ଖାଇଥିବା ପୂର୍ବରୁ ଦେଖିନେ ଖରାପ ଲାଗେ, କିନ୍ତୁ ଖାଇଲା ବେଳେ ଭଲ ଟେଷ୍ଟ ଲାଗେ। ତାକୁ ମୁଁ ଢଙ୍କେଇ ଦଉଛି। ୟା ପାଣି ଅଂଶଟା ମରିଯିବ,